ଜନ୍ମରୁ ଭିନ୍ନକ୍ଷମ ଥିଲେ ସତ, କିନ୍ତୁ ତାଙ୍କ ମନୋବଳ ତାଙ୍କୁ ଏକ ହାସ୍ୟ ଅଭିନେତାର ପରିଚୟ ଦେଇଥିଲା। ମନରେ ଅନେକ କଷ୍ଟକୁ ଚାପି ଧରି ସେ ଲୋକଙ୍କୁ ହସାଉଥିଲେ ଏବଂ ଗାଁର ପିଲାମାନଙ୍କୁ ପାଠ ପଢ଼ାଇ ବେଶ ଆନନ୍ଦ ପାଉଥିଲେ। କିନ୍ତୁ ହଠାତ୍ ଯେମିତି ସବୁକିଛି ବଦଳିଗଲା, ଆଉ ସବୁଦିନ ପାଇଁ ସେ ହୋଇଗଲେ ଶଯ୍ୟାଶାୟୀ। ତେବେ ଭାଗ୍ୟର ଦୋଷ ନା ବିଡ଼ମ୍ବନା, ଏ ହେଉଛି ସମସ୍ତଙ୍କ ଦୁଃଖକୁ ଲାଘବ କରିବାକୁ ଯାଇ ମୁହଁରେ ରଙ୍ଗ ବୋଳି ଲୋକଙ୍କୁ ହସାଉଥିବା ସଞ୍ଜୟ ଜେନାଙ୍କ ଦୁଃଖର କାହାଣୀ। ଦୀର୍ଘ 12 ବର୍ଷ ହେବ ପକ୍ଷାଘାତ ରୋଗରେ ପଡ଼ି ରହିଛନ୍ତି ଡେରାବିଶ ବ୍ଲକ ଚାନ୍ଦୋଳ ପଞ୍ଚାୟତ ଖରିଦା ସାହି ନିବାସୀ ସଞ୍ଜୟ। ଜନ୍ମରୁ ସାମାନ୍ୟ ଭିନ୍ନକ୍ଷମ ଥିଲେ, ତଥାପି ଉଚ୍ଚକୋଟୀର ପ୍ରତିଭା ଭରି ରହିଥିଲା ତାଙ୍କ ପାଖରେ। ଜଣେ ହାସ୍ୟ କଳାକାର ଭାବେ ଅନେକ ମଞ୍ଚରେ ସମ୍ମାନିତ ହୋଇଥିବା ସଞ୍ଜୟ ନିଜ ଶିକ୍ଷାଗତ ଯୋଗ୍ୟତା ବଳରେ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ ମଧ୍ୟ କରୁଥିଲେ। ହେଲେ କାଳକ୍ରମେ ଗୋଟିଏ ଦୁର୍ଘଟଣା ବଦଳାଇ ଦେଲା ତାଙ୍କ ଜୀବନ। ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବର୍ତ୍ତମାନ ସେ ଶଯ୍ୟାଶାୟୀ।
ନାଁ କହିବେ?
ସଞ୍ଜୟ ଜେନା।
ଘର?
ଖରିଦା ସାହି, ପୋଷ୍ଟ ଚାନ୍ଦୋଳ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ କରୁଥିଲେ, କ'ଣ କହିବେ କେମିତି?
ମୁଁ ଜଣେ ରଙ୍ଗମଞ୍ଚ କଳାକାର। ଜନ୍ମରୁ ଭିନ୍ନକ୍ଷମ ଥିଲି। ବୟସ ଅନୁସାରେ ଆସ୍ତେ ଆସ୍ତେ ମୋର ଗୋଡ଼ ରହିଯିବାରୁ ମୁଁ ଚାଲିକିରି ଆସୁଥିଲି। ପଡ଼ିଯିବାରୁ 2011 ମସିହାରୁ ସମ୍ପୂର୍ଣ୍ଣ ବେଡ଼ରେ ରହିଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଉଥିଲି। ମୋ ଗାଁରେ ମୋତେ କାଳିଆ ସାର୍ ବୋଲି ସମସ୍ତେ ଜାଣନ୍ତି। ମୁଁ ସରକାରଙ୍କ ପାଖରେ ଏତିକି ଦାବି ରଖୁଛି ଯେ ମୋର ଭରଣ ପୋଷଣ ଏବଂ ମୋର ଥଇଥାନ କେମିତି ମୁଁ ପୁଣି ନିଜ କାମ ନିଜେ ଟିକେ କରିପାରିଲେ।
ଏବେ ସହାୟତା ଖୋଜୁଛନ୍ତି ସଞ୍ଜୟ। ପିଲାବେଳୁ ନାନାଦି ଅଭାବ ଅସୁବିଧା ଦେଖିଥିଲେ ସଞ୍ଜୟ। ଆର୍ଥିକ ଅନାଟନ ଦୂରେଇବା ପାଇଁ ହାସ୍ୟ କଳାକାର ଭାବେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମଞ୍ଚରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ। ଅଭିନୟ ଓ ଶିକ୍ଷାକୁ ନିଜ ଗୁଜୁରାଣ ମେଣ୍ଟାଇବାର ମାଧ୍ୟମ କରିଥିଲେ। କିନ୍ତୁ 2011 ମସିହାରେ ସଞ୍ଜୟ ପଡ଼ିଯିବାରୁ ତାଙ୍କର ମେରୁଦଣ୍ଡ ଓ ଦୁଇ ଗୋଡ଼ ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲା। ସେବେଠାରୁ ସେ ଶଯ୍ୟାଶାୟୀ ଅଛନ୍ତି। ସଞ୍ଜୟ ଅବିବାହିତ ଥିବାରୁ ସେବା କରିବାକୁ କେହି ନଥିବା ବେଳେ ସମ୍ପର୍କୀୟ ଭାଇମାନେ ତାଙ୍କର ସେବା କରନ୍ତି ସତ, କିନ୍ତୁ ତାହା ସବୁବେଳେ ସମ୍ଭବ ହୁଏନି। ଏଭଳି ଦୁରାବସ୍ଥା ଦେଖି ତାଙ୍କର ସହପାଠୀ ଓ ସାଙ୍ଗମାନେ ସଞ୍ଜୟଙ୍କ ଭରଣ ପୋଷଣ ପାଇଁ ସହାୟତାର ହାତ ବଢ଼ାଇଛନ୍ତି।
ତନୁ ଘୋଷାଲ। ଦେଖନ୍ତୁ, ଏ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ଏ ସ୍ନାୟୁ ଦୁର୍ବଳ ପାଇଁ ବର୍ତ୍ତମାନ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସେ ଆମର ପୁରାତନ ବନ୍ଧୁ ଏବଂ ଜଣେ ହାସ୍ୟ କଳାକାର। ତେଣୁ ସରକାରଙ୍କୁ ମୁଁ ନିବେଦନ କରିବି, ଯଦି ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ମୋର ବନ୍ଧୁକୁ ନେଇକି ଟ୍ରିଟମେଣ୍ଟ କରିପାରିବେ, ନିଶ୍ଚିତ ଭାବରେ ସେ ଆରୋଗ୍ୟ ଲାଭ କରିବେ। ବନ୍ଧୁ ଆମ ସାଙ୍ଗରେ ପଢ଼ୁଥିଲେ, ଦଶମ ପର୍ଯ୍ୟନ୍ତ ଦୋଳି ମଡ଼େଲ ହାଇସ୍କୁଲରେ ପାଠ ପଢ଼ୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଆର୍ଥିକ ଅବସ୍ଥା ଏତେ ଦୁର୍ବଳ ଯେ ସେଥିରେ ତାଙ୍କର ଯାହା କିଛି ଖର୍ଚ୍ଚ କରିକି ସେ ସୁଧାର ପାଇବା କଥା ସେ ପାଇପାରି ନାହାନ୍ତି।
ମୁଁ ଆଜି ଆମର ପୁରାତନ ବନ୍ଧୁ ସଞ୍ଜୟ ଜେନାକୁ ଆମେ ସମସ୍ତେ ବନ୍ଧୁମାନେ ଦେଖିବାକୁ ଆସିଥିଲୁ। ତାଙ୍କର ଅବସ୍ଥା ବହୁତ ଖରାପ ଆଉ ସେ ଶଯ୍ୟାଶାୟୀ ଅଛନ୍ତି ଆଉ ତାଙ୍କର ଆର୍ଥିକ ଅବସ୍ଥା ବି ବହୁତ ଶୋଚନୀୟ। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରି ତାଙ୍କୁ କିଛି ସାହାଯ୍ୟ ପ୍ରଦାନ କରିବାକୁ।
ତେବେ ଆଜି ପର୍ଯ୍ୟନ୍ତ ସଞ୍ଜୟଙ୍କ ଚିକିତ୍ସା ପାଇଁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ତାଙ୍କର ପକ୍କା ଘରଟିଏ ମଧ୍ୟ ନାହିଁ। ଭଙ୍ଗା ଚାଳ ଛପର ଘରେ ଗୋଟିଏ ବଖରାରେ 11 ବର୍ଷ ହେବ ପଡ଼ି ରହିଛନ୍ତି ସେ। ଆଉ ପ୍ରଶାସନିକ ଦୃଷ୍ଟି ଆଢୁଆଳରେ ରହିଛନ୍ତି ସଞ୍ଜୟ ଜେନା। ଡେରାବିଶରୁ ବାବୁଲି ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।